Ultimate Medicare, A by M 28, VSS Nagar, Bhubaneswar.
ଅସ୍ତରଙ୍ଗରେ ସରପଞ୍ଚ ଓ ତାଙ୍କ ସାଥୀଙ୍କ ଗୁଣ୍ଡାରାଜ, ସାମ୍ବାଦିକଙ୍କୁ କଲେ ଆକ୍ରମଣ। ଏହି ଆକ୍ରମଣ ପଛରେ ରହିଛି ଚାରା ଦୁର୍ନୀତି ପ୍ରସଙ୍ଗ, ଯାହାକୁ ନେଇ ଖୋଳତାଡ଼ କରୁଥିଲା ମିଡିଆ। ଭିଜିଲାନ୍ସ ତଦନ୍ତ ବେଳେ ନଈଗୁଆଁ ସରପଞ୍ଚଙ୍କ ଗୁଣ୍ଡାଗିରି ଓ ଧମକ ଚମକ। ଗ୍ରାମ ସାଥୀ ଓ ତାଙ୍କ ସ୍ୱାମୀ ଗଣମାଧ୍ୟମ ପ୍ରତିନିଧିଙ୍କୁ କଲେ ଆକ୍ରମଣ। ମାନ୍ୟବର ଲୋକୟୁତଙ୍କ ନିର୍ଦ୍ଦେଶ କ୍ରମେ କୋଟି କୋଟି ଟଙ୍କାର ଚାରା ଦୁର୍ନୀତିକୁ ନେଇ ଭୁବନେଶ୍ୱର ଭିଜିଲାନ୍ସ ଖୋଳତାଡ଼ କରୁଥିବା ବେଳେ ଆଜି ନଈଗୁଆ ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ଭିଜିଲାନ୍ସ ଖୋଳତାଡ଼ କରୁଛି, ହେଲେ ସାମ୍ବାଦିକ ଏଠି କ'ଣ କରୁଛ? ଏହାକୁ ନେଇ ନଈଗୁଆ ସରପଞ୍ଚ ମାନସ କୁମାର ସାହୁଙ୍କ ଗୁଣ୍ଡାଗିରି, ଧମକ ଚମକ ଓ ତାଙ୍କ ଇଙ୍ଗିତରେ ଡେରୁଣିଆର ଗ୍ରାମସାଥୀ ଓ ତାଙ୍କ ସ୍ୱାମୀ ମିଳିମିଶି ଆଜି ଚାରି ଜଣ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି, ଯାହାର ଖୋଦ ମୁକ ସାକ୍ଷୀ, ଯାହାର I witness ଭିଜିଲାନ୍ସର ତଦନ୍ତକାରୀ ଅଫିସର ଡିଏସ୍ପି ଅନୁପମା ମହାପାତ୍ର। ଡିଏସ୍ପି ଅନୁପମା ଓ ଉପସ୍ଥିତ ବିଭିନ୍ନ ଗ୍ରାମର ଗ୍ରାମବାସୀ ଏହାକୁ ଦେଖୁଥିଲେ। ଭିଜିଲାନ୍ସ ଟିମ୍ ଆଜି ନଈଗୁଆ ପଞ୍ଚାୟତକୁ ଗସ୍ତ କରି ବିଭିନ୍ନ ସ୍ଥାନରେ ଚାରା ରୋପଣ କାର୍ଯ୍ୟକୁ ତଦାରଖ କରୁଥିଲେ। ଆରମ୍ଭରୁ ଡେରୁଣିଆ ଗାଁର ଗ୍ରାମସାଥୀଙ୍କ ସ୍ୱାମୀ ଲକ୍ଷ୍ମୀଧର ନାମକ ଜଣେ ବ୍ୟକ୍ତି ନଈଗୁଆଁରେ ପ୍ରଥମେ ଲୋକଙ୍କ ସହ ଯୁକ୍ତି କରିଥିଲେ। ସେଠାରେ ଉପସ୍ଥିତ ଥିବା ନଈଗୁଆଁ ଗ୍ରାମବାସୀ ତାଙ୍କୁ କହିଥିଲେ, ତୁମେ ଅନ୍ୟ ଗାଁର, ଏଠି କ'ଣ ପାଇଁ ଯୁକ୍ତିତର୍କ କରୁଛ? ତଥାପି ଏହି ବ୍ୟକ୍ତି ଜଣଙ୍କ ଥିଲେ ନଛୋଡ଼ ବନ୍ଧା। ବିଭିନ୍ନ ସ୍ଥାନକୁ ଯାଇ ଭିଜିଲାନ୍ସ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। ଏହାପରେ ଡେରୁଣିଆର ଖେଳ ପଡ଼ିଆ ନିକଟରେ ତଦନ୍ତ ଚାଲିଥିବା ବେଳେ ଉକ୍ତ ବ୍ୟକ୍ତି ଓ ଗ୍ରାମସାଥୀ କୁହାଯାଉଥିବା ତାଙ୍କ ସ୍ତ୍ରୀ ଘଟଣାସ୍ଥଳକୁ ଆସି ଅଭିଯୋଗକାରୀଙ୍କ ସହ ଯୁକ୍ତି କରିଥିଲେ। ଏହି ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିବା ଚାରି ଜଣ ସାମ୍ବାଦିକଙ୍କ ଉପରକୁ ଚଢ଼ି ଆସି ଯୁକ୍ତିତର୍କ, ମୋବାଇଲ କ୍ୟାମେରା ଛଡ଼େଇବା ସହ ଆକ୍ରମଣ କରିଥିଲେ। ଆଉ ଏହି ସମୟରେ ହଠାତ୍ ସରପଞ୍ଚ ମାନସ ସାହୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ବର୍ତ୍ତେ ଉକ୍ତ ଲୋକଙ୍କ ସହ ମିଶି ଟାଇମ୍ସ ୱାନ୍ ଓଡ଼ିଆର ସାମ୍ବାଦିକ ପ୍ରସନ୍ନ ଜେନାଙ୍କ ସହିତ ଯୁକ୍ତିତର୍କ କରି ମୋବାଇଲ ଫୋନ ଛଡ଼ାଇ ନେଇଥିଲେ। ମହିଳା ଗ୍ରାମସାଥୀ ମଧ୍ୟ ସାମ୍ବାଦିକଙ୍କୁ ଧକ୍କା ମାରିବାକୁ ପଛେଇ ନଥିଲେ। ଏଥିରୁ ସ୍ପଷ୍ଟ ବାରି ହେଉଛି ଚାରା ଦୁର୍ନୀତିର ଚେର କେଉଁଆଡ଼େ ଲମ୍ବିଛି, ଆଉ ଯେଉଁ ଚେର ଆକ୍ରମଣକାରୀଙ୍କ ପାଖରେ ମଧ୍ୟ ଟଚ୍ କରିଛି। ଆକ୍ରମଣକାରୀଙ୍କର ଏହି ଆକ୍ରମଣକୁ ବିଭିନ୍ନ ସାମ୍ବାଦିକ ମହଲରୁ ନିନ୍ଦା କରାଯାଇଛି। ନଈଗୁଆଁ ସରପଞ୍ଚଙ୍କ ଉପସ୍ଥିତିରେ ଏତେ ସବୁ ଘଟଣା ଘଟିବା ପରେ ବି ସାମ୍ବାଦିକମାନଙ୍କ ସହିତ ଆପୋଷ ଆଲୋଚନା କିମ୍ବା ସମାଧାନ ନ କରିବା ସବୁଠାରୁ ଦୁର୍ଭାଗ୍ୟର ବିଷୟ। ଅସ୍ତରଙ୍ଗ ବ୍ଲକରେ ଶାସକ ଦଳର କୁଜି ନେତା ବାରମ୍ବାର ସାମ୍ବାଦିକ ସମେତ ସୂଚନା ଅଧିକାରୀ କର୍ମୀଙ୍କୁ ଆକ୍ରମଣ କରିବା, ଗୁଣ୍ଡାଗିରି କରି ଆତଙ୍କ ଖେଳାଇବା ସମାଜ ପାଇଁ ନିନ୍ଦାଜନକ ଘଟଣା ଆଉ ଗଣତନ୍ତ୍ର ପାଇଁ ଅଶୁଭ ସଂକେତ। ଏବେ ବିଭିନ୍ନ ସାମ୍ବାଦିକ ମହଲରେ ଏ ଘଟଣାକୁ ନେଇ ଦାବି ହେଉଛି, ଆକ୍ରମଣକାରୀଙ୍କୁ ଶୀଘ୍ର ଗିରଫ କରାଯାଉ ଏବଂ ଚେର ଦୁର୍ନୀତିର ଚେରକୁ ଉପାଡ଼ି ଦିଆଯାଉ।
ଆଜି ଭିଜିଲାନ୍ସର ପଞ୍ଚମ ପର୍ଯ୍ୟାୟରେ ଗୋଟେ ଚାରା ଦୁର୍ନୀତି ଉପରେ ଖବର ପାଇକରି ଆମେ ଯାଇଥିଲୁ ଖବର ସଂଗ୍ରହ ପାଇଁ। ଗଲାବେଳେ ନଈଗୁଆଁରେ ଆମେ ଦେଖିଲୁ, କିଛି ଜାଗାରେ ଖବର ସଂଗ୍ରହ ବି କଲୁ। ତା ସହିତ ଡେରୁଣିଆରେ ଯେତେବେଳେ ଆମର ଖେଳ ପଡ଼ିଆ ପାଖରେ ଗୋଟେ ଖବର ସଂଗ୍ରହ କରିବାକୁ ସେଠି ଯାଇଥିଲୁ ଭିଜିଲାନ୍ସଙ୍କ ପଛେ ପଛେ। ସେଠି ଏକ ମହିଳା ଜଣେ, ସିଏ ଶୁଣୁଛି ସେ ଗ୍ରାମ ସାଥୀ ଅଛନ୍ତି ଡେରୁଣିଆର, ତାଙ୍କ ସହିତ ସରପଞ୍ଚ ସିଏ ସେମାନେ ଗୋଟେ ଯୁକ୍ତିତର୍କ କରିଥିଲେ ଅଲଗା ଇଏ ସହିତ। ଆମେ ସେମାନଙ୍କୁ କହିଲୁ ଆପଣଙ୍କର ଆପଣ ତାଙ୍କୁ ବି ବୁଝାବୁଝି କହିଲୁ ଆପଣ ଅଫିସରଙ୍କୁ କୁହନ୍ତୁ। ତା ସହିତ ଆମକୁ ବି ଛାଡ଼ିଲେନି, ଆମକୁ ଯୁକ୍ତିତର୍କ କଲେ। ବାରମ୍ବାର ଆମେ ଯେଉଁ ଖବର ପ୍ରସାରଣ କରୁଛୁ, ଯେଉଁ ଚାରା ଦୁର୍ନୀତି ଉପରେ ହେଇଛି, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ତାପରେ ଯେଉଁ ଖବର ପ୍ରସାରଣ ହେଉଛି, ସେୟାକୁ ଆକ୍ରୋଶର ମନୋଭାବ ରଖିକିରି ମୋ ମୋବାଇଲକି ମଧ୍ୟ ସେ ସରପଞ୍ଚ ଯିଏ ଅଛନ୍ତି ନଈଗୁଆଁ ପଞ୍ଚାୟତର ମାନସ କୁମାର ସାହୁ, ମୋ ମୋବାଇଲଟାକୁ ଛଡ଼େଇ ନେଇଗଲେ। ମୋତେ ବି କହିଲେ, ତୁ ପୂର୍ବରୁ କାହିଁକି ନ୍ୟୁଟ୍ରି ଗାର୍ଡେନ ମୋ ବଗିଚା ଉପରେ ଖବର ପ୍ରସାରଣ କରିଥିଲୁ। ତା ସହିତ ଆଉ ଜଣେ ମହିଳା ବି ଯିଏ ଥିଲେ, ସେମାନେ ବି ଚଢ଼ିକିରି ବହୁତ ଆଡ଼ୁ ସାଡ଼ୁକୁ ଇଏ କରିକି କହିଲେ। ଆମେ ବହୁତ ଏମିତି ଦୁର୍ବ୍ୟବହାର କରିକିରି ମୋବାଇଲ ଚଲେଇ ଅନ୍ୟ ଜଣେ ସାମ୍ବାଦିକ ଯିଏ ଅଛନ୍ତି ତାଙ୍କୁ ବି ଧକ୍କା ମାରିକି ତାଙ୍କ ଫୋନ୍ ବି ଛଡ଼େଇକିରି ନେଇଛନ୍ତି। ସେଇ ସମୟରେ ଏଥିରେ ସ୍ପଷ୍ଟ ବାରି ହେଉଛି ଗୋଟେ ପ୍ରି ପ୍ଲାନିଂରେ ଏମିତି ଗୋଟେ ହେଇଥିଲା। ଯେଉଁ ଅସ୍ତରଙ୍ଗ ବ୍ଲକରେ ବିଭିନ୍ନ ଦୁର୍ନୀତି ହେଉଛି, ବିଭିନ୍ନ ଦୁର୍ନୀତିର ଯେଉଁଠି ବଡ଼ ବଡ଼ ଚ୍ୟାନେଲ ଖୁଲାସା କରିପାରୁନାହାନ୍ତି, ଆମେ ଯେହେତୁ ଖୁଲାସା କରିଦେଉଛୁ, ସିଏ ଗୋଟେ ଆମକୁ ଟାର୍ଗେଟ କରିକି ଏଇଭଳିଆ ପ୍ରି ପ୍ଲାନ୍ କରିକିରି ଆମକୁ ଏମିତି ଆଟାକ୍ କରିବା ଇଏରେ ଥିଲା।
ଏମାନେ କ'ଣ କୌଣସି ଦଳୀୟ, ସ୍ଥାନୀୟ ଦଳୀୟ ଥିଲେ ନା କୌଣସି ନେତା ମନ୍ତ୍ରୀ ମାନଙ୍କର?
ନିଶ୍ଚିନ୍ତ ସରପଞ୍ଚ ମାନେ ଶାସକ ଦଳର, ସିଏ ଏବେ ବର୍ତ୍ତମାନ ଅଛନ୍ତି ନଈଗୁଆଁର ଯିଏ ସରପଞ୍ଚ, ଶାସକ ଦଳର ସିଏ ସରପଞ୍ଚ। ତା ସହିତ ସେମାନେ ତାଙ୍କର ଗୋଟେ ପୂର୍ବରୁ ଆମେ ସୂଚନା ଅଧିକାର ଆଇନ ବଳରେ ଗୋଟେ ଖୁଲାସା କରୁଥିଲୁ, ନ୍ୟୁଟ୍ରି ଗାର୍ଡେନ ମୋ ବଗିଚା ଉପରେ ଗୋଟେ ବଡ଼ ଘୋଟାଲା ହେଇଥିଲା, ସେଇଆକୁ ଢାଲ କରିକି ତା
ସାର୍ ଆଇଲେ।
ସହିତ ଆଜିର ଯେଉଁ ଭିଜିଲାନ୍ସର ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ତଦନ୍ତ ହେଉଛି ଅପଡେଟ୍ ଆମେ ହିଁ ଦେଉଛୁ। ସେଥିପାଇଁ ଗୋଟେ ବଡ଼ ଆକ୍ରୋଶର ଯେଉଁ ବଡ଼ ଦୁର୍ନୀତି କରିଛନ୍ତି, କାଳେ ଦୁର୍ନୀତିର ମୁଖା ଫିଟିଯିବ, ସେଥିପାଇଁ ଗୋଟେ ଆକ୍ରୋଶ ରଖିକି ଏଇଭଳିଆ ପଦକ୍ଷେପ ନେଇକି ଆମକୁ ଆଟାକ୍ କରିଛନ୍ତି।
ଆମର ସେ ମିଡ଼ିଆ ଭାଇ ବି ଏଇଠି ଜଣେ ସାମିଲ ଅଛନ୍ତି, ଏଇଠି ଛିଡ଼ା ହେଇଛନ୍ତି, ଉପସ୍ଥିତ ଅଛନ୍ତି। ପଚାର ଆମେ ଯେତେବେଳେ ଗାଡ଼ି ଧରିକି ସେଠି ବାହାରିଲୁ, ଆମକୁ ପୁଣି ପଛପଟୁ ଆଉ ଥରେ ସେମାନେ ଆସିକିରି କହିଲେ, ଆମ ହାତରେ ମନ୍ତ୍ରୀ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ତମେ ଆମର ଯାହା କରିବା କଥା କର, ଆମେ ଦେଖିବୁ।
ଆମେ ବିଜେଡ଼ିର ଲୋକ।
ଆପଣଙ୍କ ଅଭିଯୋଗ ଅନୁଯାୟୀ ଆପଣଙ୍କ କ୍ୟାମେରା ଛଡ଼େଇ ନେଇଯାଇଥିଲେ, ବୁମ୍ ଫୁମ୍ ଛଡ଼େଇ ନେଇଯାଇଥିଲେ, ସେମିତି କିଛି?
ହଁ, କ୍ୟାମେରା ଆମର ହଁ, ଫୋନରେ ସୁଟିଂ କରୁଥିଲେ, କ୍ୟାମେରା ନଥିବାରୁ ଆମ କ୍ୟାମେରାକୁ ଛଡ଼େଇ ନେଇଥିଲେ।
କ୍ୟାମେରା ନା ଫୋନ୍ ଛଡ଼େଇ ନେଇଥିଲେ? ଆପଣ ଫୋନ୍ରେ ସୁଟିଂ କରୁଥିଲେ?
ଆଉ ଗୋଟେ ମିଡ଼ିଆ ଭାଇଙ୍କର କ୍ୟାମେରା ବି ଭାଙ୍ଗି ଦେଇଛନ୍ତି ଟୋଟାଲ, ମୋବାଇଲ ପକେଇକି ତାର ମୋବାଇଲ ଭାଙ୍ଗି ତାକୁ ଦେଇଛନ୍ତି। ସରପଞ୍ଚ ତାକୁ ମାରିବା ବି ବାହାରିଲେ ସେଠି, ସଡନ୍ କିନା ହାତ ଉଠେଇଲେ। ସବୁଠାରୁ ଦୁଃଖର କଥା, ସେ ଜଣେ ଗୋଟେ ଜନପ୍ରତିନିଧି ସେଠି ବିଶୃଙ୍ଖଳାଟାକୁ ଏଡ଼େଇବେ କ'ଣ, ସେଠି ସୁନ୍ଦର ଭାବେ ସେ ବିଶୃଙ୍ଖଳାଟାକୁ ଆରମ୍ଭ କଲେ।
ଆପଣ ଏ ବିଷୟରେ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି?
ବର୍ତ୍ତମାନ ଆମେ ସ୍ଥାନୀୟ ଥାନାରେ ଅଭିଯୋଗ କଲୁ।
ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Bisheshwari Medical Store, G43, shop number 14, VSS Nagar. Contact number 9437132195.
KCNT Computer Centre, Main Road, Nuapada. ଦୀର୍ଘ 12 ବର୍ଷ ଧରି ଅତ୍ୟାଧୁନିକ ଲ୍ୟାବ୍ ଫ୍ୟାସିଲିଟି, ଡିଜିଟାଲ କ୍ଲାସରୁମ୍ ଏବଂ ଅଭିଜ୍ଞ ପ୍ରଶିକ୍ଷକମାନଙ୍କ ଦ୍ୱାରା କମ୍ପ୍ୟୁଟର ପ୍ରଶିକ୍ଷଣ ଦେଉଥିବା ଜିଲ୍ଲାର ଏକମାତ୍ର ଅନୁଷ୍ଠାନ। DCA, PGDCA, Tally, DTP, BCC ଏବଂ ଓ ଲେଭେଲ କୋର୍ସ ଆଡମିସନ କରିବା ପାଇଁ ସମ୍ପର୍କ କରନ୍ତୁ। ମୋବାଇଲ ନମ୍ବର ହେଲା 9437623939 8।
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 9124024095, 9437382558.
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 9437132195, 8917276676. Clinic contact 7657020379.
Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandhapata. Special discount 20 to 30%. Contact 7008339007.
ସ୍ୱଦେଶୀ ଘର ସଂସାର ସେଲ୍ 2021। ସୁଲଭ ଦରରେ ମିଳୁଛି Mumbai fancy ladies footwear, fancy hair band, clutcher and cosmetic, Ludhiana ladies and gents socks ସହିତ ଚିଲଡ୍ରେନ୍ କ୍ୟାପ୍। 150ରୁ 200 ଟଙ୍କାରେ Rajasthani children dresses, ladies kurti, top, palazzo and leggings. ଏହା ସହିତ ଘରକରଣା ପ୍ଲାଷ୍ଟିକ ସାମଗ୍ରୀ। ସ୍ଥାନ Umerkote, SBI main branch, SBI complex, main road, Odisha.